ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପାଇଁ ଭାଗ୍ୟୋଦୟର ବର୍ଷ କେବେ, ଭାଗ୍ୟୋଦୟ ହେବା ପୂର୍ବରୁ ଏମାନଙ୍କୁ କ'ଣ ସବୁ ସଙ୍କେତ ମିଳିଥାଏ, ଆଉ ଏଇ ଶୁଭ ସମୟ ସ୍ଥାୟୀ ହେଇ ରହିବା ପାଇଁ ଆମେ କ'ଣ ପ୍ରତିକାର, କେଉଁ ନିୟମ ପାଳନ କରିବା ଉଚିତ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ ବର୍ଷ କେବେ। 25ରୁ 28 ବର୍ଷରେ ପ୍ରଥମ ପର୍ଯ୍ୟାୟରେ ଏମାନଙ୍କର ଭାଗ୍ୟୋଦୟ ହେଇଯାଏ। କ୍ୟାରିୟର ଆଉ ଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରଥମ ବଡ଼ ସଫଳତା ଏମାନଙ୍କ ପାଖକୁ ଆସେ, ସ୍ଥିରତା ବି ଆସିବା ଆରମ୍ଭ ହେଇଯାଏ। ମୁଖ୍ୟ ଭାଗ୍ୟୋଦୟ ଯଦି କହିବା ତାହେଲେ 32ରୁ 36 ବର୍ଷ ଭିତରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ ହୁଏ। ଏ ବୟସ ସୀମାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଆଉ ଏ ସମୟରେ ଆର୍ଥିକ ଉନ୍ନତି ବି ବହୁତ ଭଲ ହୁଏ, ବ୍ୟବସାୟରେ ବହୁତ ବଡ଼ ସଫଳତା ମିଳେ, ପଦୋନ୍ନତି ହେବାର ବହୁତ ବଡ଼ ସମ୍ଭାବନା ବି ରହିଥାଏ। ତା ସହିତ ଯେତେବେଳେ ଏମାନଙ୍କୁ 40 ବର୍ଷ ଅତିକ୍ରମ ପରେ, 40 ବର୍ଷ ପରେ ଏମାନଙ୍କର ବିଶେଷ ଭାବରେ ସଂଘର୍ଷ ଟିକେ କମେ, ଅଧିକ ଅଧିକ ଏମାନଙ୍କର ଗ୍ରୋଥ୍ ହେଇ ଚାଲେ। ପ୍ରାୟ 50 ବର୍ଷ ଭିତରେ, 40ରୁ 50 ବର୍ଷ ଭିତରେ ଏମାନେ ଅଧିକ ଗ୍ରୋଥ୍ କରନ୍ତି। ତାପରେ ଧୀରେ ଧୀରେ ସଂଘର୍ଷ ଟିକେ ଅଧିକ ରହିବ ଆଉ କିଛି ସ୍ଥାୟୀ ସମୃଦ୍ଧି ବି ଦେଖାଯିବ, କିନ୍ତୁ ସଂଘର୍ଷର ପରିମାଣ ଅଧିକ ଆସିବ। କୁମ୍ଭ ରାଶିର ଅଧିପତି ଯେହେତୁ ଶନିଦେବ, ତେଣୁ କର୍ମ ଆଉ ନ୍ୟାୟର ଦେବତା, ଯାହାଫଳରେ ପ୍ରତ୍ୟେକ ରାଶିର ଲୋକମାନଙ୍କୁ କିଛି ପରିମାଣରେ କଠିନ ପରିଶ୍ରମ ପରେ ହିଁ ସଫଳତା ମିଳିଥାଏ। କିନ୍ତୁ ମକର ରାଶି ଆଉ କୁମ୍ଭ ରାଶି ଏ ଦୁଇଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ପରିଶ୍ରମର ପରିମାଣ ବଢ଼ିଥାଏ। ଯଦି ଆମେ ଦେଖିବା ତାହେଲେ ଶୁଭ ସମୟ ଆସିବା ପୂର୍ବରୁ ଏମାନଙ୍କୁ କିଛିଟା ସଙ୍କେତ ମିଳେ, ଯେଉଁଟାକି ପ୍ରଥମ କଥା ହେଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିବ, ଭୟ, ନକାରାତ୍ମକ ଭାବନା ଏସବୁ ଦୂରେଇବ। ଆଉ ହଠାତ୍ ମନରେ ଗୋଟେ ଖୁସି, ମନରେ ଆନନ୍ଦ ଆସିବା ଲକ୍ଷ୍ୟ କରିବେ। ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖିବେ, ସୂର୍ଯ୍ୟୋଦୟ ଦେଖିବେ, ସବୁଜ ପରିବେଶ ଦେଖିବେ, ଗାଈକୁ ଦେଖିବେ, ହାତୀ କିମ୍ବା ପବିତ୍ର ନଦୀ ଦେଖାଦେବା, ଏସବୁ ଗୋଟେ ବଡ଼ ଶୁଭ ସମୟର ଗୋଟେ ବଡ଼ ସଂକେତ। ତା ସହ ଆପଣଙ୍କର ଜେଜେବାପା ଆପଣଙ୍କୁ କିଛି ପଇସା ପତ୍ର ଦେଉଛନ୍ତି, ସେ ପିତୃଙ୍କର ହେଇଥାନ୍ତୁ କିମ୍ବା ସେ ମୃତ ଯଦି ବି ସ୍ୱପ୍ନରେ କିଛି ଦେଉଥିବେ, ନଚେତ୍ ଯଦି ଏମିତି ବି ବଞ୍ଚିଛନ୍ତି, କିଛି ନା କିଛି ଆପଣଙ୍କ ହାତରେ ସେ ଦେବା, ଇଏ ହେଉଛି ଗୋଟେ ସବୁଠୁ ଭଲ ଲକ୍ଷଣ ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହୁଛି। ଧ୍ୟାନ ଆଉ କର୍ମ ପ୍ରତି ବିଶେଷ ଭାବରେ ଏମାନେ ଆଗ୍ରହୀ ବେଶୀ ହୁଅନ୍ତି। ପାଣିରେ ଫୁଲ ଥିବା ଗୋଟେ ମାଠିଆର ସ୍ୱପ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାର କୁମ୍ଭ, ବିଭିନ୍ନ ପ୍ରକାର ଘଡ଼ି, ଯେଉଁଟାକି ପାଣି ହେଉ, ସୁନା ହେଉ, କିଛିଟା ଧାତୁ ହେଉ, ପଇସା ପତ୍ର ହେଉ, ଏସବୁ ଜିନିଷରେ ପୂର୍ଣ୍ଣ ହେଇ ରହିଛି, ୟାର ସବୁ ସ୍ୱପ୍ନ ଏମାନେ ଦେଖିଥାନ୍ତି। ଶରୀରରେ କିଛି ଅଙ୍ଗ ବି ସ୍ଫୁରତ ହୁଏ, ଯେଉଁଠି ହାତ, ପାପୁଲି ଏସବୁ ଜିନିଷ ଥରିବା ଆରମ୍ଭ ହୁଏ ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶୁଭ ସମୟ ଆସେ। ତା ସହିତ ସକାଳୁ ଉଠିବା ମାତ୍ରେ ମନ୍ଦିରର ଘଣ୍ଟା ଘଣ୍ଟ ଯଦି କାନରେ ବାଜୁଛି, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆସିଲା ବୋଲି ଜାଣିବେ। ଶଙ୍ଖନାଦ କାନରେ ପଡ଼ୁଛି, ବିଭିନ୍ନ ପକ୍ଷୀମାନଙ୍କର କଳରବ ଶୁଭୁଛି। ଯଦି ପକ୍ଷୀମାନେ ବହୁତ ଗୁଡ଼ିଏ ପକ୍ଷୀ ଯେମିତି ମିଟିଂ କରି ବସିଲା ଭଳି ବସୁଛନ୍ତି ଯଦି ଆଖି ଆଗରେ ପଡ଼ୁଛି, ତାହେଲେ ଇଏ ବି ବହୁତ ଗୋଟେ ବଡ଼ ଭାଗ୍ୟୋଦୟର ପୂର୍ବାଭାସ ବୋଲି ଜଣାପଡ଼େ। ଅତିଥି ଆଉ ପଶୁପକ୍ଷୀଙ୍କର ଆଗମନ, ଆପଣଙ୍କ ଘର ଦ୍ୱାରେ ଆସି ରଡ଼ି କରିବା ବା ଘର ଦ୍ୱାର ପାଖରେ ଆସି ବସିବା, ଆପଣଙ୍କ ବାହାରକୁ ବାହାରିଲେ ଆପଣଙ୍କ ଦେହରେ ଘଷି ହେବା, ବିଲେଇ ଆପଣଙ୍କ ଦେହରେ ଆସି ଘଷି ହେବା, ବିଲେଇ ଯଦି ଆପଣଙ୍କ ଘରୁ ଚୁପଚାପ ଆସି କ୍ଷୀର ପିଇକି ଚାଲିଯିବା, ଇଏ ଗୋଟେ ବଡ଼ ଶୁଭ ସଂକେତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏମାନଙ୍କ ଘରକୁ ଯଦି ପାରା ବାରମ୍ବାର ଆସୁଛି, ପାରା ଯଦି ବସା କରୁଛି, ତାହେଲେ ବି ଏମାନଙ୍କର ଗୋଟେ ବଡ଼ ଶୁଭ ସୂଚନା ଦିଏ। ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ମଧ୍ୟ କିଛିଟା ସଂକେତ ଦେଖିବାକୁ ମିଳେ। ଯଦି ଆପଣ କାହାକୁ ଗୁଡ଼େ ପଇସା ପତ୍ର ଧାର ଦେଇଥିଲେ, ସେ ଆପଣଙ୍କୁ ଫେରଉନଥିଲେ, ସେ ହଠାତ୍ ଆପଣଙ୍କୁ କିଛି ନ କହିବା ପୂର୍ବରୁ ସେ ପଇସା ପତ୍ର ହଠାତ୍ ଆପଣଙ୍କୁ ଫେରେଇ ଚାଲିବ। ଇଏ ହେଉଛି ଗୋଟେ ବଡ଼ ଆର୍ଥିକ ସ୍ଥିତି ବଦଳିବାର ଶୁଭ ସୂଚନା। ଅନାବଶ୍ୟକ ଖର୍ଚ୍ଚ ହଠାତ୍ ହ୍ରାସ ପାଇବ। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବେ, ବହୁତ ଖର୍ଚ୍ଚ କମିଯିବ। ତା ସହିତ ଯଦି ଆପଣଙ୍କ ପରିବାର ହେଉ କିମ୍ବା ଆପଣଙ୍କର ଯଦି ବିଦେଶରେ ଯଦି ଚାକିରି ଆପଣଙ୍କର ଲାଗୁଛି, ଘରଠାରୁ ବହୁତ ଦୂରରେ ଯଦି ଚାକିରି ଲାଗୁଛି, ଘରଠାରୁ ବହୁତ ଦୂରରୁ କିଛି ଖୁସି ଖବର ଆସୁଛି, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଟେ ବଡ଼ ଶୁଭ ସୂଚନା ଏମାନଙ୍କୁ କିଛି ଜୀବନରେ ଏମାନଙ୍କର ଭଲ ହେବା ପାଇଁ ଯାଉଛି। ତା ସହିତ ରଙ୍ଗୀନ ପ୍ରଜାପତି ମଧ୍ୟ ଯଦି ଦେଖୁଛନ୍ତି, ବାରମ୍ବାର ବହୁତ ରଙ୍ଗୀନ ପ୍ରଜାପତି ଦେଖୁଛନ୍ତି, ତାହେଲେ ଏମାନଙ୍କ ପାଇଁ ଇଏ ଗୋଟେ ଭଲ ଶୁଭ ସୂଚନା ଦେଇଥାଏ। ତା ସହ କିଛିଟା ସୁଗନ୍ଧ ଆପଣଙ୍କ ନାକରେ ପଡ଼ିବ, ଯେଉଁମାନେ ଅନ୍ୟମାନେ ଜାଣିପାରୁନଥିବେ, ଆପଣଙ୍କୁ କେବଳ ସେ ବାସ୍ନା ହେଉଥିବ। ଇଏ ଗୋଟେ ଭଲ ଜିନିଷ ଆପଣଙ୍କ ଭିତରେ ଦେଖାଯାଏ। ତା ସହ ହଠାତ୍ ମନରେ ଆନନ୍ଦ ଆସିବା, ହଠାତ୍ ହସ, ହଠାତ୍ ଖୁସି ଅନୁଭୂତ ହେବା, ଇଏ ବି ଆପଣଙ୍କ ପାଇଁ ରହୁଛି। ତା ସହ ଖାଦ୍ୟ, ବସ୍ତ୍ର, ଯେତିକିବେଳେ ଯାହା ଇଚ୍ଛା କରୁଛନ୍ତି ଆପଣ ସେଇଟା କରିକି ଖାଇପାରୁଛନ୍ତି। ଯେଉଁଟା ଇଚ୍ଛା କରୁଥିବେ କେହି ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି, ଇଏ ବି ଗୋଟେ ଶୁଭ ସମୟ ଆସିବାର ପୂର୍ବ ସୂଚନା। ଇଏ ସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଯଦି ନିଜେ ନିଜ ଭିତରେ ଲକ୍ଷ୍ୟ କରିବେ, ତାହେଲେ ଏଇଟା ନିଜେ ଜାଣିପାରିବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତା ସହ ଆପଣଙ୍କୁ ଯଦି ଶୁଭ ସମୟ ଆସିଲା, ତାହେଲେ ଆମେ ତାକୁ କେମିତି ସ୍ଥିର କରିକି ରଖିପାରିବା, କେମିତି ଭଲ ସଂକେତ ଆମକୁ ମିଳିବ ବା ଆମେ କେମିତି ସ୍ଥାୟୀ ଭାବେ ତାକୁ ସ୍ଥିର କରି ରଖିପାରିବା, ସେ ବିଷୟରେ ଚାଲନ୍ତୁ ଜାଣିବା। ତାହେଲେ ପ୍ରଥମେ ପରିଶ୍ରମକୁ ବଢ଼ାନ୍ତୁ। ପ୍ରଥମେ ପରିଶ୍ରମକୁ ବଢ଼େଇବେ। ଆଉ ଶନିଦେବ ଯେହେତୁ କର୍ମକାରକ, ତେଣୁ ଏମାନେ ବହୁତ କଠିନ ପରିଶ୍ରମ କରିବା ଆବଶ୍ୟକ। କଠିନ ପରିଶ୍ରମ ଅତ୍ୟଧିକ କରିବା ଆବଶ୍ୟକ। ଆଉ ଧୈର୍ଯ୍ୟ ଆଉ ସଂଯମତା ନିହାତି ରହିବା ଆବଶ୍ୟକ। ପରିସ୍ଥିତି ଯେମିତି ବି ହେଉ, ଅଧୈର୍ଯ୍ୟ ନ ରହି ସେ ପରିସ୍ଥିତିର ସାମ୍ନା କରିବା ଆବଶ୍ୟକ। ଗର୍ବ, ଅହଙ୍କାର ଏ ଦୁଇଟି ଜିନିଷ ଆପଣଙ୍କ ଭିତରୁ ଦୂରେଇ ଦେବା ଆବଶ୍ୟକ। କଳା ଆଉ ବ୍ଲୁ କଲର୍ ବିଶେଷତଃ ଏ ଦୁଇଟି ଜିନିଷ ଆପଣଙ୍କ ଜୀବନରୁ ଦୂରେଇବା ଆବଶ୍ୟକ। ଏଇସବୁ ଜିନିଷ ଦୁଇଟା କଲର୍ ଯଦି ପୋଷାକ ହେଉ, କୌଣସି ରଙ୍ଗ, ଏସବୁ ଆଭଏଡ଼ କରିବେ, ତାହେଲେ ଆପଣଙ୍କ ଜୀବନରେ ଶୁଭ ସମୟ ସ୍ଥିର ହେଇକି ରହିପାରିବ। ମନରୁ ଈର୍ଷା, ଦ୍ୱେଷ ଭାବନା, କ୍ରୋଧ ଭାବନା ଦୂରେଇବେ। ଦାନ ଭାବନା ରଖିବେ, ଅନ୍ୟର ସେବା କରିବା ଭାବନା ରଖିବେ। କାଉ, ପଶୁ ପକ୍ଷୀ, ଶୁଆ, ପାରା ଏମାନଙ୍କୁ ସବୁ ଖାଇବାକୁ ଦିଅନ୍ତୁ। ଗାଈ ଏମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ସକାଳୁ ଖୁବ୍ ବଡ଼ି ଭୋରରୁ ଉଠି ପ୍ରାଣାୟାମ, ଯୋଗ, ଧ୍ୟାନ ଏସବୁ କରି ନିଜ ଶରୀରକୁ କେମିତି ଫିଟ୍ ରଖିବେ ସେଇଟା ଭାବନ୍ତୁ। ଏସବୁ ଜିନିଷ ଯଦି ଆପଣଙ୍କ ଜୀବନରେ ସବୁବେଳେ ପାଳନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଅଶ୍ୱତ୍ଥ ଗଛ ଲଗେଇବା, ଅଶ୍ୱତ୍ଥ ଗଛରେ ପୂଜା କରିବା। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ମନ୍ଦିର ହେଉ, ଶନିଦେବଙ୍କର ମନ୍ଦିର ହେଉ, ଏ ଦୁଇଟି ମନ୍ଦିର ଆପଣ ଯାଇ ପୂଜା କରିପାରିବେ। ସେଠି ଧ୍ୟାନରେ ବସିପାରିବେ। କିଛି ଧ୍ୟାନ ଅତି କମରେ କରନ୍ତୁ। ଅସହାୟ ଦିବ୍ୟାଙ୍ଗ ଲୋକ ସେମାନଙ୍କୁ କିଛି ସେବା କରନ୍ତୁ। ଯେଉଁମାନେ କୁଷ୍ଠ ରୋଗୀ ତାଙ୍କୁ କିଛି ଦାନ କରନ୍ତୁ। ଯେଉଁମାନେ ରାସ୍ତାଘାଟ ସଫେଇ କରୁଛନ୍ତି, ସଫେଇ କର୍ମଚାରୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ବା ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ସମୟ ଆସିକି ଆସିବ। ପ୍ରତିଦିନ ଯାହା ବି ରୋଷେଇ କରୁଛନ୍ତି, ତାକୁ କିଛି ରୋଷେଇର ଖାଦ୍ୟ ବାହାରେ ରଖିକି ଆସନ୍ତୁ, ନିଜର ପିତୃଙ୍କ ପାଇଁ ରଖିକି ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁଭ ସମୟ ସବୁବେଳେ ସ୍ଥାୟୀ ହେଇକି ରହିପାରିବ। ତେଣୁ ଏଇ ଜିନିଷ ଗୁଡ଼ାକ ଯଦି ନିଜ ଜୀବନରେ ପାଳନ କରିବେ, ସବୁବେଳ ପାଇଁ ଏ ନିୟମ ପାଳନ କରିବେ, ତାହେଲେ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ବି ଆସିବ। ତେଣୁ ଆଜି ଆମେ ଜାଣିଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ ବର୍ଷ କେବେ ହୁଏ, ସେମାନଙ୍କର ଭାଗ୍ୟୋଦୟ ହେବା ବେଳକୁ କ'ଣ ସବୁ ଶୁଭ ସଂକେତ ଆସେ, ଆଉ ଏଇ ଶୁଭ ସମୟକୁ ସ୍ଥିର ରଖିବା ପାଇଁ ଆମେ କ'ଣ ସବୁ ନିୟମ ଆଉ ପାଳନ ପ୍ରତିକାର ପାଳନ କରିବା ଉଚିତ, ଏସବୁ ବିଷୟରେ ଜାଣିଲେ। ଆସନ୍ତାକାଲି ମୀନ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।